କିଟିମିଟି ଅନ୍ଧକାର ଘର, ହାତରେ ଜପମାଳି, ପାଟିରେ ଓମ୍କାରର ଧ୍ୱନି। ନିଜକୁ ଧ୍ୟାନରେ ହଜାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଗରେ ସ୍ୱାମୀ ବିବେକାନନ୍ଦଙ୍କର ପ୍ରତିମୂର୍ତ୍ତି, ତା ଭିତରୁ ଶୁଭୁଛି ଓମ୍କାରର ଧ୍ୱନି। ଆଜି କନ୍ୟାକୁମାରୀରେ ଧ୍ୟାନରେ ବସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। 2024 ନିର୍ବାଚନର ପ୍ରଚାର ଅଭିଯାନ ସରିବା ପରେ ଧ୍ୟାନ କରିବାକୁ କନ୍ୟାକୁମାରୀରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏହାପରେ ଭଗବତୀ ଅମନ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଧ୍ୟାନ ଆରମ୍ଭ କରିଦେଇଛନ୍ତି। ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଜଳ ମାଗି କରିଥିଲେ ପ୍ରଧାନମନ୍ତ୍ରୀ। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ନିମନ୍ତେ 2000 ପୋଲିସ କର୍ମୀ ଏବଂ ସୁରକ୍ଷା ଏଜେନ୍ସି ମୁତୟନ ହୋଇଛନ୍ତି। Bureau report, Star Odisha News.